ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ନ୍ୟୁଜ୍ ନେଇ ଆସିଛି କି ଯାହାକି ଇଲେକ୍ଟ୍ରିକ୍ ସ୍ମାର୍ଟ ମିଟରରେ ଏହି ରେଡ ଲାଇଟ୍ ପାଇଁ ଅଧିକ ଉଠୁଛି ବିଲ୍। ତେବେ ଜାଣନ୍ତୁ କାହିଁକି ଥାଏ ଏ ରେଡ ଲାଇଟ୍, କେତେ ୟୁନିଟ୍ ଉଠେ ଗୋଟିଏ ମାସରେ। ତେବେ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିକାଲି ସହର ଅଞ୍ଚଳରେ ଇଲେକ୍ଟ୍ରିକ୍ ସ୍ମାର୍ଟ ମିଟର ଲାଗି ସାରିଲାଣି। ତେବେ ଏହି ମିଟରରେ ଗୋଟିଏ ଛୋଟ ଲାଲ ରଙ୍ଗର ରେଡ ଲାଇଟ୍ ଯାହାକୁ ଜଳୁଥିବ ଦେଖିବାକୁ ଆପଣମାନେ ଜାଣିଥିବେ କି ଅନେକ ଲୋକ ଏହି ଜାଣିନଥିବେ ଯେ ଏହି ଛୋଟିଆ ରେଡ ଲାଇଟ୍ ପାଇଁ ବି ମିଟରରେ ବଡ଼ ଆମାଉଣ୍ଟର ୟୁନିଟ୍ ଖର୍ଚ୍ଚ ହୋଇଥାଏ, ଯାହାଫଳରେ ଗ୍ରାହକମାନେ ମିଛରେ ଏହି ରେଡ ଲାଇଟ୍ ପାଇଁ ବିଲ୍ ଦେବାକୁ ପଡ଼ୁଛି। ତେବେ ଆସନ୍ତୁ ଜାଣିବା ଏହାର ବ୍ୟବହାର ଏବଂ ମିଟର ଲାଇଟ୍ ପାଇଁ କେତେ ୟୁନିଟ୍ ଖର୍ଚ୍ଚ ହୁଏ, ଯାହାକି ଗୋଟିଏ ମାସରେ ରେଡ ଲାଇଟ୍ କେତେ ୟୁନିଟ୍ ଉଠାଏ। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ସ୍ମାର୍ଟ ମିଟର ଥିବା ଏହି ଲାଲ ଲାଇଟ୍ 1 ୱାଟ୍ରୁ ବି କମ୍ ହୋଇଥାଏ। ତେବେ ଏହି ଅନୁସାରେ ଆପଣମାନେ ଯଦି ଲାଇଟ୍ ଅତ୍ୟଧିକ ପରିମାଣରେ ବିଦ୍ୟୁତ ଖର୍ଚ୍ଚ କରିନଥାଏ, ତେବେ ଗୋଟିଏ ମାସରେ ଏହି ରେଡ ଲାଇଟ୍ ଯୋଗୁଁ ସର୍ବାଧିକ 1 ୟୁନିଟ୍ ଖର୍ଚ୍ଚ ହୋଇଥାଏ, ଯାହାଫଳରେ ପ୍ରତ୍ୟେକ ଉପଭୋକ୍ତା ମାସକୁ ଅତିରିକ୍ତ 1 ୟୁନିଟ୍ର ବିଦ୍ୟୁତ ବିଲ୍ ପୈଠ କରିଥାନ୍ତି। ତେବେ ଏହି ଘଟଣାକୁ ନେଇ ଏକ ହିନ୍ଦୀ ସିନେମା ମଧ୍ୟ ପ୍ରସ୍ତୁତି ହୋଇଛି, ଯାହାକି ମେଗାଷ୍ଟାର ଶହୀଦ କପୁରଙ୍କ ଅଭିନେତ୍ରୀ ବତି ଗୋଲ ମିଟର ଚାଲୁରେ ଏହି ଘଟଣାକୁ ଦର୍ଶାଯାଇଛି। ତେବେ ସମ୍ପୂର୍ଣ୍ଣ ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ଖର୍ଚ୍ଚକୁ ମିଶାଇଲେ କୋଟି କୋଟି ଟଙ୍କାର ଲାଭ ପାଇଥାଏ ବିଦ୍ୟୁତ ବିଭାଗ।